Hello students, welcome back to LM Education. ପିଲାମାନେ, ଆଜି ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ରାସାୟନିକ ସମୀକରଣକୁ ସମତୁଲ କରିବା କିପରି, ସେ ବିଷୟରେ ଏଇ ଭିଡ଼ିଓଟି ଦେଖିବା। ଯେ ଆମେ ଜାଣିଛନ୍ତି ରାସାୟନିକ ସମୀକରଣ କାହାକୁ କୁହାଯାଏ, ଯେ ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ, ତାକୁ ରାସାୟନିକ ସମୀକରଣ କୁହାଯାଏ। ଆଉ ରାସାୟନିକ ସମୀକରଣର ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରେ, ସେଗୁଡ଼ିକୁ କୁହାଯାଏ ପ୍ରତିକାରକ। ଆଉ ସେଇ ପ୍ରତିକ୍ରିୟାରେ ଯେଉଁ ଯେଉଁ ନୂଆ ପଦାର୍ଥ ସୃଷ୍ଟି ହୁଏ, ତାକୁ କୁହାଯାଏ ଉତ୍ପାଦ। ତେଣୁ ଆମେ ଯେତେବେଳେ ରାସାୟନିକ ସମୀକରଣକୁ ଲେଖୁ, ସେତେବେଳେ ରାସାୟନିକ ସମୀକରଣରେ ବାମ ପଟରେ ପ୍ରତିକାରକ ଆଉ ଡାହାଣ ପଟରେ ଉତ୍ପାଦ ଲେଖାଯାଏ। ଆଉ ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ସମାନ ଚିହ୍ନ ବା ତୀର ଚିହ୍ନ ଦିଆଯାଇଥାଏ। ତେଣୁ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ତୀର ଚିହ୍ନ କିମ୍ବା ସମାନ ଚିହ୍ନ ଦିଆଯାଇଥାଏ। ତେଣୁ ଆମେ ଯେତେବେଳେ ରାସାୟନିକ ସମୀକରଣକୁ ସମତୁଲ କରିବା, କିପରି ଆମେ କରିବା ତାହା ଏବେ ଜାଣିବା। ତ ରାସାୟନିକ ସମୀକରଣକୁ ସମତୁଲର ଅର୍ଥ କ'ଣ? ଯେ ଅର୍ଥ ହେଉଛି ଏଇଆ ଯେ ବାମ ପାର୍ଶ୍ୱରେ ଯେଉଁ ପ୍ରତିକାରକ ପାର୍ଶ୍ୱ ଯାହାକୁ କୁହାଯାଉଛି, ବାମ ପାର୍ଶ୍ୱରେ ବା ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟାକୁ ଡାହାଣ ପାର୍ଶ୍ୱ ବା ଉତ୍ପାଦ ପାର୍ଶ୍ୱର ଥିବା ମୌଳିକର ପରମାଣୁ ସଂଖ୍ୟା ସହିତ ସମାନ କରିବା, ତାହେଲେ ସମୀକରଣଟିକୁ ସମତୁଲ ବୋଲି କୁହାଯିବ। ଯଦି ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱରେ ଥିବା ସମାନ ମୌଳିକର ପରମାଣୁ ସଂଖ୍ୟା ସମାନ ନଥାଏ, ତାହେଲେ ତାକୁ ଅସମତୁଲ ସମୀକରଣ କୁହାଯାଏ। ତେଣୁ ଆମେ ଅସମତୁଲ ସମୀକରଣକୁ କିପରି ଭାବରେ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟାକୁ ସମାନ କରିବା ଏବଂ ତାକୁ ସମତୁଲ କରିବା, ସେ ବିଷୟରେ ଜାଣିବା। ରାସାୟନିକ ସମୀକରଣ ଲେଖିବାର ଯେଉଁ ନିୟମ, ଟିକେ ନିୟମ ବିଷୟରେ ସାମାନ୍ୟ ସୂଚନା ଦେଉଛି ଯେ ଯେତେବେଳେ ରାସାୟନିକ ପ୍ରତିକ୍ରିୟାରେ ଯଦି ଏକାଧିକ ପ୍ରତିକାରକ ଥାଆନ୍ତି, ଏକରୁ ଅଧିକ ପ୍ରତିକାରକ ଥାଆନ୍ତି, ତେଣୁ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଥାଏ। ଯେମିତି ସେମିତି ସେହିପରି ଭାବରେ ଉତ୍ପାଦ ପାର୍ଶ୍ୱରେ ଯଦି ଏକରୁ ଅଧିକ ଉତ୍ପାଦ ଉତ୍ପନ୍ନ ହେଉଥାଏ, ତାହେଲେ ସେମାନଙ୍କ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଏ। ଆଉ ପୂର୍ବରୁ କହିଛି ଯେ ଉତ୍ପାଦ ଆଉ ପ୍ରତିକାରକ ଏମାନଙ୍କ ମଧ୍ୟରେ ତୀର ଚିହ୍ନ ବା ସମାନ ଚିହ୍ନ ଦିଆଯାଇଥାଏ। ତାହେଲେ ଆମେ ବାମ ପାର୍ଶ୍ୱରୁ ତୀର ଚିହ୍ନ ଯଦି ଡାହାଣ ପାର୍ଶ୍ୱକୁ ଯାଇଥାଏ, ତାହେଲେ ଆମେ ଜାଣିବା ବାମ ପାର୍ଶ୍ୱରେ ହେଉଛି ପ୍ରତିକାରକ, ଡାହାଣ ପାର୍ଶ୍ୱ ହେଉଛି ଉତ୍ପାଦ ହେଲା। ତେଣୁ ଆମେ ପ୍ରଥମେ ଯେଉଁ ବାମ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଓ ଡାହାଣ ପାର୍ଶ୍ୱରେ ଥିବା ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟାକୁ ଆଗେ ଦେଖିବା, ସମାନ ଅଛି କି ନାହିଁ। ଯଦି ସମାନ ନାହିଁ, ତାହେଲେ ଅସମତୁଲ ସମୀକରଣ। ତାକୁ ଆମେ ସମାନ କରିବା ପାଇଁ କ'ଣ କ'ଣ ଉପାୟରେ, କିପରି ଭାବରେ ଆମେ ତାକୁ ସମାଧାନ କରିପାରିବା ବା ସମତୁଲ କରିପାରିବା, ସେ ବିଷୟରେ ଆସ ମୁଁ କହୁଛି, ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ଦେଖ, ଗୋଟେ ଅସମତୁଲ ସମୀକରଣର ଏକ୍ଜାମ୍ପଲ୍ ଦେଉଛି। ଅସମତୁଲ ସମୀକରଣ ହେଲା, ମନେ କରାଯାଉ ହେଲା H2 plus O2 H2O। ଏଥିରେ ଦେଖ, ଏଇଟା ହେଲା ଆମର LHS, ଏପଟେ ହେଲା RHS। ତେଣୁ ଆମେ କ'ଣ କରିବା? ପ୍ରଥମେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱରେ କ'ଣ କ'ଣ ମୌଳିକ, କେଉଁ କେଉଁ ମୌଳିକ ଅଛି? ଏପଟେ ହାଇଡ୍ରୋଜେନ୍ ମୌଳିକର ପରମାଣୁ ଅଛି, ଅକ୍ସିଜେନ୍ ମୌଳିକର ପରମାଣୁ ଅଛି। ଏପଟ ମଧ୍ୟ ସେ ଅଛି, ହାଇଡ୍ରୋଜେନ୍ ଅଛି ଆଉ ଅକ୍ସିଜେନ୍ର ଅଛି। ତାହେଲେ ପ୍ରଥମେ ଦେଖିବା ବାମ ପାର୍ଶ୍ୱରେ, ଅର୍ଥାৎ ଏଇ ପାର୍ଶ୍ୱରେ ହାଇଡ୍ରୋଜେନ୍ କେତେଟା ପରମାଣୁ ଅଛି? ଦୁଇଟି ଅଛି। ଅକ୍ସିଜେନ୍ରେ କେତେଟା ଅଛି? ଦୁଇଟି ଅଛି। RHSରେ ହାଇଡ୍ରୋଜେନ୍ର ଦୁଇଟି ଅଛି, ଅକ୍ସିଜେନ୍ର ଗୋଟିଏ ପରମାଣୁ ଅଛି। ତାହେଲେ ଆମେ ଦେଖୁଛନ୍ତି ଏଇଟା ଅସମତୁଲ ସମୀକରଣ, କାରଣ ଉଭୟ ପାର୍ଶ୍ୱରେ ହାଇଡ୍ରୋଜେନ୍ ସମାନ ଅଛି, କିନ୍ତୁ ଅକ୍ସିଜେନ୍ର ପରମାଣୁ ସମାନ ନାହିଁ। ଡାହାଣ ପାର୍ଶ୍ୱରେ ଗୋଟିଏ ଥିଲାବେଳେ ବାମ ପାର୍ଶ୍ୱରେ ଦୁଇଟି ଅଛି। ତେଣୁ ଆମେ କ'ଣ କରିବା? ପ୍ରଥମେ ଦେଖିବା ଯେ ଅକ୍ସିଜେନ୍ ଯେଉଁ ଗୋଟିଏ ଅଛି, ଆମେ ତାକୁ କ'ଣ କରିବା? ଦୁଇଟି କରିବା, କାରଣ ଏପଟର ଦୁଇଟି ଅଛି ବାମ ପାର୍ଶ୍ୱରେ। ଦୁଇଟି କରିବାକୁ ହେଲେ ଆମେ କ'ଣ କରିବା? ଦେଖ, ଡାହାଣ ପାର୍ଶ୍ୱରେ ଯେଉଁ ଓ ଲେଖା ହେଇଛି, ଦେଖ, ଗୋଟିଏ ପରମାଣୁ ସଂଖ୍ୟା ଅଛି। ଆମେ ତାକୁ କ'ଣ କରିବା? ଟୁ ମଲ୍ଟିପ୍ଲାଏ କରିବା। ଟୁ ମଲ୍ଟିପ୍ଲାଏ କଲେ ବା ଟୁ ଗୁଣିଲେ ହେଇଯିବ, ଅକ୍ସିଜେନ୍ ହେଲା ଦୁଇଟା। ତେଣୁ ଅକ୍ସିଜେନ୍ ବର୍ତ୍ତମାନ ସମାନ ହେଇଗଲା। RHSରେ ଅକ୍ସିଜେନ୍ ଦୁଇଟା ହେଇଗଲା ଆଉ LHSରେ ଦୁଇଟା ଥିଲା। କିନ୍ତୁ ହାଇଡ୍ରୋଜେନ୍ ଯେଉଁ ଥିଲା ସମାନ ଥିଲା, ହାଇଡ୍ରୋଜେନ୍ ଅସମାନ ହେଇଗଲା, କାରଣ ଦୁଇ ମଲ୍ଟିପ୍ଲାଏ କଲା ପରେ ସେଇଟା ମଧ୍ୟ ଏଇ ଯେଉଁ ହାଇଡ୍ରୋଜେନ୍ ପରମାଣୁ ସହିତ ମଲ୍ଟିପ୍ଲାଏ ହେଇକି ରହିଛି, ଦୁଇ ଗୁଣନ ହେଇଗଲା। ହାଇଡ୍ରୋଜେନ୍ ପରମାଣୁ ଡାହାଣ ପାର୍ଶ୍ୱରେ ଦୁଇଟା ଥିଲା, ଯେତେବେଳେ ଦୁଇ ଗୁଣନ ହେଇଗଲା, ସିଏ ହେଲା କେତେ? ଦୁଇ ଦୁଣେ ଚାରିଟା ହେଲା। ତେଣୁ ହାଇଡ୍ରୋଜେନ୍ RHS କେତେଟା ହେଲା? ଚାରିଟା ହେଲା। ଦୁଇଟା ଥିଲା କିନ୍ତୁ ହେଇଗଲା ଚାରିଟା। କିନ୍ତୁ ବାମ ପାର୍ଶ୍ୱରେ କେତେଟା ଅଛି ନା ଦୁଇଟା ଅଛି। ତେଣୁ ବାମ ପାର୍ଶ୍ୱକୁ ଆମେ କ'ଣ କରିବା? ଚାରିଟା କରିବାକୁ ପଡ଼ିବ ଦୁଇଟାକୁ। ତେଣୁ ଆଉ ଟୁ ମଲ୍ଟିପ୍ଲାଏ କଲେ ଇଏ ହେଇଯିବ ଚାରିଟା। ହାଇଡ୍ରୋଜେନ୍ ଥିଲା ଦୁଇଟା, ଆଉ ଦୁଇ ମଲ୍ଟିପ୍ଲାଏ କଲେ ଇଏ ହେଲା ଚାରିଟା। ତାହେଲେ ଆମେ ଫାଇନାଲ୍ ଏଇ ସମତୁଲ ସମୀକରଣ ଏବେ ହେଇଗଲା। ସମତୁଲ ହେଲା 2H2 plus O2 equal to 2H2O। ତାହେଲେ ଆମେ ବର୍ତ୍ତମାନ ସମାନ ହେଲା। LHSରେ ହାଇଡ୍ରୋଜେନ୍ ହେଲା ଚାରିଟା, RHSରେ ଚାରିଟା, ଆଉ ଏଠି ଅକ୍ସିଜେନ୍ ଥିଲା, ଅକ୍ସିଜେନ୍ ବାମ ପାର୍ଶ୍ୱରେ ହେଲା ଦୁଇଟା ଆଉ ଡାହାଣ ପାର୍ଶ୍ୱରେ ମଧ୍ୟ ଦୁଇଟା। ତେଣୁ ଇଏ ହେଲା ଗୋଟେ ସମତୁଲ ସମୀକରଣ। ଆଉ ଗୋଟେ ଉଦାହରଣ ନେଇକି ଆମେ କରିପାରିବା। ଆଉ ଗୋଟେ ଉଦାହରଣ ନେବା। Mg plus O2 MgO। ଦେଖ, ଏଥିରେ କ'ଣ କ'ଣ LHSରେ ପରମାଣୁ ଅଛି? ମ୍ୟାଗ୍ନେସିୟମର ଅଛି ଆଉ ଅକ୍ସିଜେନର ଅଛି। ସେଠି ମଧ୍ୟ ସେଇ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ। ମ୍ୟାଗ୍ନେସିୟମ ଅଛି ଗୋଟେ, ଅକ୍ସିଜେନ ଅଛି ଦୁଇଟା। ଏଠି ମ୍ୟାଗ୍ନେସିୟମ ଅଛି ଗୋଟେ, ଅକ୍ସିଜେନ ଅଛି ଗୋଟେ। ତାହେଲେ ଦେଖ, ମ୍ୟାଗ୍ନେସିୟମ ବର୍ତ୍ତମାନ ଆମେ ଯାହା ଦେଖୁଛନ୍ତି ସମାନ ଅଛି, କିନ୍ତୁ ଅକ୍ସିଜେନ ଅଲଗା ଅଲଗା ଅଛି। ଅକ୍ସିଜେନ ଏଠି ଗୋଟେ ଥିଲାବେଳେ ଡାହାଣ ପାର୍ଶ୍ୱରେ ଏଠି ଦୁଇଟା ଅଛି। ତାହେଲେ ଆମେ ଡାହାଣ ପାର୍ଶ୍ୱରେ ଅକ୍ସିଜେନ ସଂଖ୍ୟାକୁ ଦୁଇଟା କରିବାକୁ ପଡ଼ିବ। ଦୁଇ କରିବାକୁ କେମିତି କରିବା ନା ଟୁ ମଲ୍ଟିପ୍ଲାଏ କରିବା। ଦୁଇ ମଲ୍ଟିପ୍ଲାଏ କଲା ପରେ ଅକ୍ସିଜେନ ହେଇଗଲା ଦୁଇଟା ଆଉ ବାମ ପାର୍ଶ୍ୱରେ ଥିଲା ଦୁଇଟା, ସମାନ ହେଇଗଲା। କିନ୍ତୁ ମ୍ୟାଗ୍ନେସିୟମର ଯେଉଁ ଥିଲା ଗୋଟେ ଗୋଟେ ପରିବର୍ତ୍ତନ ପୁଣି ହେଇଗଲା, କାରଣ ଦୁଇ ମଲ୍ଟିପ୍ଲାଏ ହେଲା ପରେ ମ୍ୟାଗ୍ନେସିୟମ ହେଇଗଲା ପୁଣି ଏପଟ ଡାହାଣ ପାର୍ଶ୍ୱରେ ଦୁଇଟା, ଏଠି ମ୍ୟାଗ୍ନେସିୟମ ଅଛି କିନ୍ତୁ ଗୋଟେ। ତେଣୁ ଏଠି ହେଲା ମ୍ୟାଗ୍ନେସିୟମ ଡାହାଣ ପାର୍ଶ୍ୱରେ ଦୁଇଟା। ଦୁଇଟା ହେଲା ପରେ ମ୍ୟାଗ୍ନେସିୟମକୁ ଏଠି ଯେଉଁ ମ୍ୟାଗ୍ନେସିୟମ ଅଛି ଗୋଟେ, ତାକୁ ଦୁଇଟା କରିବାକୁ ପଡ଼ିବ। ଦୁଇଟା କରିବାକୁ ହେଲେ ଟୁ ମଲ୍ଟିପ୍ଲାଏ ହେଲା। ଏବେ ମଲ୍ଟିପ୍ଲାଏ ହେଲା ପରେ ଇଏ ହେଇଗଲା ଦୁଇଟା ହେଲା, ଏଠି ମଧ୍ୟ ଦୁଇଟା ହେଲା ମ୍ୟାଗ୍ନେସିୟମ, ଏଠି ଦୁଇଟା ଅକ୍ସିଜେନ୍, ଏଠି ମଧ୍ୟ ଦୁଇଟା ଅକ୍ସିଜେନ୍ ହେଇଗଲା। ତାହେଲେ ଫାଇନାଲ ସମତୁଲ ସମୀକରଣ ହେଇଗଲା 2 Mg plus O2 equal to 2 MgO। ତେଣୁ ଆମକୁ ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱର ଯେଉଁ ମୌଳିକର ପରମାଣୁ ସଂଖ୍ୟାକୁ ଆଗେ ଦେଖିବା, ଯେଉଁଠି କମ୍ ଅଛି ତାକୁ ପରିବର୍ତ୍ତନ କରିବା, ସମାନ କରିବା। ସମାନ କରିସାରିଲା ପରେ ତାର ପ୍ରଭାବରେ ଯଦି ଅନ୍ୟ ଏକ ପରମାଣୁ ସଂଖ୍ୟା, ଅନ୍ୟ ଏକ ମୌଳିକର ପରମାଣୁ ସଂଖ୍ୟା ବଦଳୁଛି, ତାହେଲେ ତାକୁ ମଧ୍ୟ ପୁଣି କ'ଣ କରିବା? ସମାନ କରିବା। ଯେମିତି ଭାବରେ ଦେଖ, ସେଠି ଅକ୍ସିଜେନ୍ ଗୋଟେ ଥିଲା ଏବଂ ଦୁଇଟା ଯେତେବେଳେ କଲେ, ଟୁ ମଲ୍ଟିପ୍ଲାଏ କଲେ, ତାହେଲେ ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ମଧ୍ୟ ବଦଳିଗଲା। ବଦଳିଲା ପରେ ମ୍ୟାଗ୍ନେସିୟମ ପରମାଣୁ ସଂଖ୍ୟା ଯେତେବେଳେ ବଦଳିଲା, ତାକୁ ମଧ୍ୟ ଡାହାଣ ପାର୍ଶ୍ୱ ସହିତ ସମାନ କରିବା ପାଇଁ ବାମ ପାର୍ଶ୍ୱରେ ମଧ୍ୟ ଦୁଇ ମଲ୍ଟିପ୍ଲାଏ କରିକି ତାକୁ କ'ଣ କରାଗଲା? ମ୍ୟାଗ୍ନେସିୟମ ପରମାଣୁ ସଂଖ୍ୟାକୁ ସମାନ କରାଗଲା। ଆଉ ଗୋଟେ ଉଦାହରଣ ନେଇପାରିବା। ଆଉ ଗୋଟେ ଉଦାହରଣ ଦେଖ, Na plus O2 Na2O। ଦେଖ, ଏଠି LHSରେ Na ବା ସୋଡ଼ିୟମ କେତେଟା ଅଛି ଆଉ ଅକ୍ସିଜେନ୍ କେତେଟା ଅଛି। ଏଠି ସୋଡ଼ିୟମ କେତେଟା ଅଛି, ଅକ୍ସିଜେନ୍ କେତେଟା ଅଛି, ଆଗେ ଦେଖିବା। ଏଠି ସୋଡ଼ିୟମ ଅଛି ଗୋଟେ, ଏଠି ସୋଡ଼ିୟମ ଅଛି ଦୁଇଟା, ଏଠି ଅକ୍ସିଜେନ୍ ଅଛି ଦୁଇଟା, ଏଠି ଅକ୍ସିଜେନ୍ ଅଛି ଗୋଟେ। ତାହେଲେ ଆମେ ଦେଖୁଛନ୍ତି ଯେ ଅକ୍ସିଜେନ୍ ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି। ତେଣୁ ଆମେ କ'ଣ କରିବା? ଏଇଟା କ'ଣ କରିବା? ଅକ୍ସିଜେନ୍ଟାକୁ ଦୁଇଟା କରିବା। ଦୁଇଟା କରିବା ଟୁ ମଲ୍ଟିପ୍ଲାଏ କରିବା। ଟୁ ମଲ୍ଟିପ୍ଲାଏ କଲେ ଆମର ହେଇଗଲା ଅକ୍ସିଜେନ୍ ଦୁଇଟା ହେଇଗଲା, ଆଉ ଏଠି ଅକ୍ସିଜେନ୍ ଦୁଇଟା ଥିଲା, ସମାନ ହେଲା, ଅକ୍ସିଜେନ୍ ସମାନ ହେଲା। କିନ୍ତୁ ଅକ୍ସିଜେନ୍ ସଂଖ୍ୟା ବଦଳାଇବା ପରେ ଯେଉଁ ସୋଡ଼ିୟମର ସଂଖ୍ୟା ମଧ୍ୟ ବଦଳିଗଲା, କାରଣ ସୋଡ଼ିୟମ ସଂଖ୍ୟା ଥିଲା ଦୁଇଟା, ଟୁ ମଲ୍ଟିପ୍ଲାଏ ହେଲା ପରେ ଟୁଟା ଯେତେବେଳେ ମଲ୍ଟିପ୍ଲାଏ କରୁଛନ୍ତି ଆମେ କାହା ସହିତ? ଅକ୍ସିଜେନ୍ ସହିତ, ତାହେଲେ ଆମେ ସେଇଟା ମଧ୍ୟ ମଲ୍ଟିପ୍ଲାଏ ହେଇକି ଅଛି ପୂର୍ବରୁ କାହା ସହିତ? ସୋଡ଼ିୟମ ସହିତ। ତେଣୁ ସୋଡ଼ିୟମ ମଧ୍ୟ ଦୁଇ ଗୁଣ ହେଇଗଲା। ତେଣୁ ସୋଡ଼ିୟମ ଦୁଇ ଗୁଣ, ସୋଡ଼ିୟମ ଥିଲା ଦୁଇଟା, ଦୁଇ ଗୁଣ ଦେଲା ପରେ ହେଲା କେତେଟା? ଚାରିଟା। ତେଣୁ ସୋଡ଼ିୟମ ହେଲା ଚାରିଟା ଡାହାଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ କିନ୍ତୁ ଅଛି ଗୋଟେ। ତେଣୁ ବାମ ପାର୍ଶ୍ୱରେ ଚାରିଟା କରିବା ପାଇଁ ହେଲେ ତାକୁ କ'ଣ କରିବା? ଫୋର୍ ମଲ୍ଟିପ୍ଲାଏ କରିବା, 4Na ହେଲା। ତାହେଲେ ଫାଇନାଲ ସମୀକରଣ ହେଲା 4Na plus O2 equal to 2Na2O। ଏଇଟା ହେଲା ସମତୁଲ ସମୀକରଣ ହେଲା। ଏଥିରେ ଆମର ଅକ୍ସିଜେନ୍ ଦୁଇଟା, ବାମ ପାଟରେ ଦୁଇଟା ଆଉ ଡାହାଣ ପାର୍ଶ୍ୱରେ ଦୁଇଟା। ଏଠି ସୋଡ଼ିୟମ ବାମ ପାର୍ଶ୍ୱରେ କେତେଟା ହେଲା? ଚାରିଟା ପରମାଣୁ ହେଲା, ଆଉ ବା ଡାହାଣ ପାର୍ଶ୍ୱରେ ମଧ୍ୟ ଚାରିଟା ହେଲା। ଇଏ ହେଲା ସମତୁଲ ସମୀକରଣ। ତେଣୁ ଏଇଭଳି ଭାବରେ ତୁମେ ବିଭିନ୍ନ ସମୀକରଣ, ଅସମତୁଲ ସମୀକରଣକୁ ସମତୁଲ କରିପାରିବ।